Welcome back students, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆରମ୍ଭ କରିବା ଆଜିର ମକ୍ ଟେଷ୍ଟ। କେଉଁ ମକ୍ ଟେଷ୍ଟ ଷ୍ଟୁଡେଣ୍ଟ? ଯେଉଁମାନେ ଦେଉଛନ୍ତି ରେଗୁଲାର ଏକ୍ଜାମ୍, ସେମାନଙ୍କୁ ଜଣାଥିବ କି AOMS 3ର ମକ୍ ଟେଷ୍ଟ 2 ହେବ। AOMS 3 ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହି ରଖୁଛି, All Odisha Mass Scholarship Test। ଏଇ ଟେଷ୍ଟ କେବଳ ଭାରତୀ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ରହୁଛି। ତ ସନ୍ଧ୍ୟା 7ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଟେଷ୍ଟ ଆଭେଲେବୁଲ୍ ରହିବ। ଯେଉଁମାନେ ବି ଚାହିଁବେ ଏକ୍ଜାମ୍ ଦେବାକୁ, ଦେଇପାରିବେ। ଏଗେନ୍ ଏହାର ରେଜଲ୍ଟ ନେକ୍ସଟ ଡେ, ଅର୍ଥାତ୍ ଯେଉଁଦିନ ଏକ୍ଜାମ୍ ହେବ, ନେକ୍ସଟ ଡେରେ ସନ୍ଧ୍ୟା 7ଟା ପୂର୍ବରୁ ରେଜଲ୍ଟ ଅପଲୋଡ଼ କରିଦିଆଯିବ। ଯଦି କିଛି କୋଶ୍ଚିନ୍ ଉପରେ ଡାଉଟ୍ ରହୁଛି, ତାହା ମଧ୍ୟ ସଲ୍ଭ କରାଯିବ। କେମିତି ହେଉଛି ମଧ୍ୟ ଜଣାପଡ଼ିବ। ତ ଆଗକୁ ଆମର ଯେଉଁ AOMS 4 ଆସିବ, ତା ଉପରେ ଗାଇଡ଼ଲାଇନ୍ ରହିଯାଉଛି କି ୟା କି AOMS 4 ହେବା ପୂର୍ବରୁ ଆମର କ୍ଲାସେସ୍ ଲାଇଭ୍ ରହିବ। ଓକେ, ଲାଇଭ୍ କ୍ଲାସେସ୍ରେ ଯାହା ବି ଆପଣ ପଢ଼ିବେ ୟା ଫିର୍ ପ୍ରିମିୟର କ୍ଲାସେସ୍ରେ ଯାହା ବି ପଢ଼ିବେ, ଯାହା ଆମର ୟୁଟ୍ୟୁବରେ କ୍ଲାସେସ୍ ଅପଲୋଡ଼ ହେବ, ସେଇ କ୍ଲାସେସ୍ରୁ ବେସ୍ କରିକି ଆମର ଏକ୍ଜାମ୍ ହେବ AOMS 4। ତ AOMS 4 କ'ଣ, ତାପରେ ଯେତେ ବି ଏକ୍ଜାମ୍ ହେବ, ସେଇ ଉପରେ ହେବ। ସୋ ଷ୍ଟୁଡେଣ୍ଟ, ଯେମିତିକି ଆମେ ଜାଣିସାରିଛେ, କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଏକ୍ଜାମ୍ ଆଉ ହେବାର ନାହିଁ। ସେମାନେ ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇସାରିଲେଣି। ତ ଆପଣ ନେକ୍ସଟ କ୍ଲାସ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ର ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ଯେଉଁମାନେ ପଢ଼ୁଥିଲେ, ସେମାନେ ସପ୍ତମ ଶ୍ରେଣୀରେ ପ୍ରିପାରେସନ୍ କରିବେ। ପଞ୍ଚମ ଶ୍ରେଣୀରେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ପ୍ରିପାରେସନ୍ କରିବେ। ସପ୍ତମ ବାଲା ଅଷ୍ଟମ ଶ୍ରେଣୀରେ ପ୍ରିପାରେସନ୍ କରିବେ। ଅଷ୍ଟମ ବାଲା ନବମ ଶ୍ରେଣୀର ପ୍ରିପାରେସନ୍ କରିବେ। ବଟ୍ ନାଇନ୍ଥ କ୍ଲାସ୍ ପିଲାଙ୍କର ଏକ୍ଜାମ୍ ହେବାର ଅଛି, ତ ସେମାନେ ପଢ଼ନ୍ତୁ। ଦଶମ କ୍ଲାସ୍ ପିଲାଙ୍କର ମଧ୍ୟ ଏକ୍ଜାମ୍ ହେବ, ସେମାନେ ପଢ଼ନ୍ତୁ, କଣ୍ଟିନ୍ୟୁଅସଲି ପଢ଼ନ୍ତୁ। ଏଗେନ୍ ଯେଉଁମାନେ ଷଷ୍ଠରୁ ସପ୍ତମକୁ ଉତ୍ତୀର୍ଣ୍ଣ କଲେ, ସେମାନଙ୍କ ପାଇଁ ଯାହା ବି ସ୍କଲାରସିପ୍ ଟେଷ୍ଟ ରହୁଛି, ସେସବୁ ଉପରେ ପଢ଼ନ୍ତୁ। ନିଜେ ପ୍ରିପାରେସନ୍ ଆଜିଠୁ ଚାଲୁ ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ସଫଳ ହେବେ। ପଞ୍ଚମରୁ ଷଷ୍ଠ, ଅର୍ଥାତ୍ ସେମାନଙ୍କୁ ତ ବୃତ୍ତି ଦେବାକୁ ପଡ଼ିବ। କେଉଁ ବୃତ୍ତି ନା ପଠାଣି ସାମନ୍ତର ବୃତ୍ତି ତାଙ୍କ ପାଇଁ ଆଭେଲେବୁଲ୍ ରହିବ। ତ ଏବେଠୁ ପ୍ରିପାରେସନ୍ କରି ରଖନ୍ତୁ। ସପ୍ତମରୁ ଅଷ୍ଟମ ଶ୍ରେଣୀ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ NMS exam ଦେବାକୁ ପଡ଼ିବ, NTS ଦେବାକୁ ପଡ଼ିବ। ତ ପ୍ରିପାରେସନ୍ ଚାଲୁ ରଖିଥାନ୍ତୁ। ନବମ ଶ୍ରେଣୀରେ ମଧ୍ୟ ପଠାଣି ସାମନ୍ତ ଏକ୍ଜାମ୍ ଦେବାକୁ ପଡ଼ିବ। ଏଗେନ୍ NRTS test ମଧ୍ୟ, NRTSର ଟେଷ୍ଟ ମଧ୍ୟ ସେମାନେ ଦେଇପାରିବେ। ସୋ କ'ଣ କ'ଣ ରହିଲା? PMST exam ଦେଇପାରିବେ କେଉଁମାନେ? ପଠାଣି ସାମନ୍ତ ଷଷ୍ଠ କ୍ଲାସ୍ର ଷ୍ଟୁଡେଣ୍ଟ, ନବମ କ୍ଲାସ୍ର ଷ୍ଟୁଡେଣ୍ଟ। NMS କେଉଁମାନେ ଦେଇପାରିବେ? ଅଷ୍ଟମ କ୍ଲାସ୍ର ଷ୍ଟୁଡେଣ୍ଟ। ଏଗେନ୍ NRTS, ଏହା ନବମ କ୍ଲାସ୍ଙ୍କ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଅର୍ଥାତ୍ ଏଇସବୁ ଏକ୍ଜାମ୍ ଆପଣ ଦେଇପାରିବେ। ଏହା ବ୍ୟତୀତ ଆପଣଙ୍କର ନବୋଦୟ ଏକ୍ଜାମ୍ ମଧ୍ୟ ଅଛି, ତାହା ମଧ୍ୟ ଆଭେଲେବୁଲ୍ ରହିବ। ତ ଯେଉଁମାନେ ପଢ଼ିବା କଥା, ଏବେଠାରୁ ପ୍ରିପାରେସନ୍ ଚାଲୁ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଏହିସବୁର ଏକ୍ଜାମ୍ର ପ୍ରିପାରେସନ୍ ଏବେଠାରୁ ଦରକାର, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ ଏବେଠୁ ପ୍ରିପାରେସନ୍ କରିବା, because Pathani Samanta ହେଉ କି ନବୋଦୟ ହେଉ କି NRTS ହେଉ କି NMS ହେଉ, ଏଇସବୁର ସିଡ୍ୟୁଲ୍ ଟିକେ ଅଧିକା ଥାଏ, ଅର୍ଥାତ୍ ସିଲାବସ୍ ଟିକେ ଅଧିକା ଥାଏ। ଯେମିତିକି ବହିର ପ୍ରତ୍ୟେକ ବିଷୟ ଶେଷ କରିବାକୁ ପଡ଼ିବ। ଏହା ବ୍ୟତୀତ ଟିକେ ମେଣ୍ଟାଲ ଆବିଲିଟି ଟେଷ୍ଟର ହେଉ କିମ୍ବା ଆପଣଙ୍କର ଦିମାଗ ଫୁଲ୍ ବାଲା କ୍ୱେଶ୍ଚିନ୍ ହେଉ, ସେସବୁ ଉପରେ ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ। ତ ସେସବୁ ଉପରେ ନିହାତି ଭାବରେ ଆରମ୍ଭରୁ ହିଁ ପ୍ରିପାରେସନ୍ କରିଥାନ୍ତି ଯେଉଁମାନେ ଟାର୍ଗେଟ୍ ରଖିଥାନ୍ତି ସେ ଏକ୍ଜାମ୍କୁ କ୍ଲିୟର କରିବାକୁ। ତ ସେହିଭଳି ଏକ୍ଜାମ୍କୁ ପ୍ରିପାରେସନ୍କୁ କ୍ଲିୟର କରିବା ପାଇଁ ଆମେ AOMS exam ରଖୁଛୁ। କେବଳ ଗଣିତ ଉପରେ ରଖୁଛୁ। ବାକି ବିଜ୍ଞାନ ହେଲା, ଭୂଗୋଳ ହେଲା, ଏଇସବୁ ସବଜେକ୍ଟକୁ ଆପଣଙ୍କୁ ନିଜସ୍ୱ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ବଟ୍ ଆମେ ଏକ୍ଜାମ୍ ପୂର୍ବରୁ ତାହାର, ଅର୍ଥାତ୍ ଏକ୍ଜାମ୍ ଉପରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସେ, ସେସବୁ କ୍ୱେଶ୍ଚିନ୍କୁ ଟେଷ୍ଟ ପେପରରୁ ହେଉ କିମ୍ବା କୌଣସି ବି ବୁକ୍ସରୁ ହେଉ, ପଢ଼ିକି ଆପଣଙ୍କ ପାଖରେ ରଖିଥାଉ, ଯାହା ଆପଣ ଲାଇଭଲି ଟେଷ୍ଟ ନେଇପାରିବେ, ଯାହା ଲାଇଭଲି କ୍ଲାସ୍ ଆଟେଣ୍ଡ କରିପାରିବେ, ସେସବୁ କ୍ଲିୟର ହେଇପାରିବ। ସୋ ଏତିକି ଥିଲା ଆନାଉନ୍ସମେଣ୍ଟ। ତାପରେ ଆମେ ଯିବା ଏକ୍ଜାମ୍କୁ। ସୋ ଆଜିର ଏକ୍ଜାମ୍ର ପ୍ରଥମ କ୍ୱେଶ୍ଚିନ୍ ନେଇ ଆସିବା। ତା ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦେବା କି କେମିତି ଏକ୍ଜାମ୍ ଆଟେଣ୍ଡ କରିବେ। ଲାଇଭ୍ ରହୁଛି ଆପଣଙ୍କ ଏକ୍ଜାମ୍ ୟୁଟ୍ୟୁବ୍ ମାଧ୍ୟମରେ, ବଟ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ ହ୍ୱାଟ୍ସଆପ୍ରେ। ଓକେ, ନିଜର କପିରେ ଲେଖିକି ରଖନ୍ତୁ ଗୋଟେ କପିରେ। ସେଥିରେ ଆପଣଙ୍କର ନେମ୍ ସହିତ ସ୍କୁଲ ନେମ୍ ବଗେରା କିମ୍ବା ଲୋକେସନ୍ ଲେଖିକି ରଖିପାରିବେ। ଦେନ୍ ଆପଣଙ୍କର ଆନ୍ସର୍ ଗୁଡ଼ିକ ସିରିଏଲ୍ ୱାଇଜ୍ରେ ଲେଖନ୍ତୁ। ଯଦି ଅପସନ୍ ଅଛି, ଅପସନ୍କୁ କେବଳ ଲେଖନ୍ତୁ, ଅପସନ୍ ଏ କି ଅପସନ୍ ସି ଏମିତି ଲେଖନ୍ତୁ। ଯଦି ଅପସନ୍ ନାହିଁ, ତାହେଲେ ଆନ୍ସର୍କୁ ଲେଖନ୍ତୁ। ଆଉ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, ୟୁନିଟ୍ ନିହାତି ରଖିବେ। ଅର୍ଥାତ୍ ବର୍ଗ ଏକକ ହେଲା କି ବର୍ଗ ମିଟର ହେଲା, ବର୍ଗ ସେଣ୍ଟିମିଟର ହେଲା କି ମିଟର ହେଲା, ସବୁକୁ ଡିଟେଲ୍ସରେ ଲେଖନ୍ତୁ। ଏମ୍ଏସ୍ର 3ର ମକ୍ ଟେଷ୍ଟ 1ରେ ମୁଁ କିଛି ପିଲାଙ୍କର ଏକ୍ସକ୍ୟୁଜ୍ କରିଦେଇଥିଲି, ବଟ୍ ମେନ୍ ଏକ୍ଜାମ୍ ଯେଉଁଟା ରହେ ଏମ୍ଏସ୍ର, ସେଥିରେ କେବେ ବି ଏକ୍ସକ୍ୟୁଜନ୍ ଦିଆଯାଏନି। ଆପଣଙ୍କୁ ଷ୍ଟ୍ରିକ୍ଟଲି ଗାଇଡ଼ କରୁଛି। ପ୍ରଥମେ ଏମ୍ଏସ୍ରେ ସେଇଆ ହିଁ ହେଇଥିଲା କି ମକ୍ ଟେଷ୍ଟରେ ଏକ୍ସକ୍ୟୁଜନ୍ ଦିଆଯାଉଥିଲା, because mock ଟେଷ୍ଟର ଉଦ୍ଦେଶ୍ୟ ଏଇଆ କି ଆପଣଙ୍କୁ ଏକ୍ସକ୍ୟୁଜ୍ ଦେଇକି ଆଗକୁ ନେବା।
ବଟ୍ ମେନ୍ ଏକ୍ଜାମ୍ରେ ଆପଣଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଯିବ ନାହିଁ ଯଦି କିଛି ବି ମିଷ୍ଟେକ୍ ହୁଏ, ନା ୟୁନିଟ୍ ପାଇଁ ନା କୌଣସି ବି ମିଷ୍ଟେକ୍ ପାଇଁ। ସୋ ଏଇଟା ଟିକେ ଜଗି ରଖି ଆନ୍ସର୍ ଦେବେ। ଆମେ ଯିବା ଡାଇରେକ୍ଟଲି ଏକ୍ଜାମ୍ ଉପରକୁ। ଓକେ, ଆମେ ଡାଇରେକ୍ଟଲି ଯିବା ଏକ୍ଜାମ୍ ଉପରକୁ। ସୋ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସମ୍ମୁଖକୁ ଆସିବ। ଦେଖନ୍ତୁ, ଏଥିରେ ଅପସନ୍ସ ନାହିଁ। ପ୍ରଥମ କୋଶ୍ଚିନ୍ରେ ଅପସନ୍ସ ନାହିଁ, ତ ଡାଇରେକ୍ଟଲି ଆନ୍ସର୍ ଦେବାକୁ ରିକ୍ୱେଷ୍ଟ ରହିବ। ତ ଏମିତି ଲେଖିପାରିବେ, କୋଶ୍ଚିନ୍ ନମ୍ବର 1 ସମାନେ, ଯେହେତୁ ଏହା ଦ୍ୱିଘାତ ସମୀକରଣ, ତ ଏହାର ଦୁଇଟି ଭ୍ୟାଲ୍ୟୁ ବାହାରିବ। ତ ଲେଖିପାରିବେ 5 ଓ 6, ଯାହା ବି ଆନ୍ସର୍ ପଡ଼ିଲା। ଏଇଟା ମୁଁ ଗୋଟେ ମାନେ ଏକ୍ଜାମ୍ପଲ୍ ନେଉଛି କି 5 ଓ 6 ପଡ଼ିଲା, ତ 5 ଓ 6 ଲେଖିପାରିବେ। ଯାହା ବି ଆନ୍ସର୍ସ ରହିବ, ସେଇଆ ହିଁ ଲେଖିବେ। ପ୍ରଥମ କୋଶ୍ଚିନ୍ ସହିତ ମୁଁ ଦ୍ୱିତୀୟ କୋଶ୍ଚିନ୍ ବି ଆପଣଙ୍କ ସମ୍ମୁଖରେ ରଖିଛି, ଅର୍ଥାତ୍ ଆପଣଙ୍କୁ ବହୁତ ସହଜ ହେବ ଯେତେବେଳେ ଆପଣ ପ୍ରଥମ କୋଶ୍ଚିନ୍କୁ ସାରିକି ସେକେଣ୍ଡ କୋଶ୍ଚିନ୍କୁ ଯିବେ। ଓକେ, ପ୍ରଥମ କୋଶ୍ଚିନ୍ ପାଇଁ ଯେତିକି ସମୟ, ଦ୍ୱିତୀୟ କୋଶ୍ଚିନ୍ ପାଇଁ ସେତିକି ସମୟ ରହିବ। ବଟ୍ ଦୁଇଟି ଯାକ କୋଶ୍ଚିନ୍ ଆଟ୍ ଏ ଟାଇମ୍ ମୁଁ ଆଭେଲେବୁଲ୍ ଆପଣଙ୍କ ସମ୍ମୁଖରେ ରଖିଛି। ତ ଆଶା କରିବି ଆପଣମାନେ ପରଫେକ୍ଟଲି ଆନ୍ସର୍ସ ଦେବେ। ଷ୍ଟୁଡେଣ୍ଟ, କେବେ ବି ୟୁଟ୍ୟୁବ୍ ମାଧ୍ୟମରେ ଆନ୍ସର୍ ଦିଅନ୍ତୁ ନାହିଁ। ଏଗେନ୍ ମୁଁ କହି ରଖୁଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆନ୍ସର୍ ଦେଇପାରିବେ। ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମଧ୍ୟ ଆମର ଚ୍ୟାନେଲର ଗ୍ରୁପ୍ ରଖାଯାଇଛି। ବଟ୍ ଟେଲିଗ୍ରାମକୁ ମୁଁ ଏତେ ଆକ୍ଟିଭଲି ଦେଖୁନାହିଁ, because ସବୁ ଷ୍ଟୁଡେଣ୍ଟଙ୍କ ପାଖରେ ଟେଲିଗ୍ରାମ ନଥାଏ। ବଟ୍ ଯେତେବେଳେ 10th class ଆସେ କିମ୍ବା +2 ପିଲାଙ୍କର କଥା ଆସେ, ସେତେବେଳେ ଟେଲିଗ୍ରାମ ଆଭେଲେବୁଲ୍ ରହିଥାଏ। ସବୁ ପିଲା ଟେଲିଗ୍ରାମ ମୋଷ୍ଟଲି ୟୁଜ୍ କରନ୍ତି। ବଟ୍ ଅପ୍ ଟୁ 10th ଯାଏଁ ମୋତେ ଲାଗୁନି କି ସବୁ ପିଲା ୟୁଜ୍ କରୁଥିବେ। ବଟ୍ କିଛି ପିଲାମାନେ, 10 ଟୁ 20% ପିଲା ୟୁଜ୍ କରନ୍ତି, but that's not fair to use on AOMS exam. ଆମର ଫିର୍ ବି ମୁଁ କହି ରଖୁଛି, ଆମର ଭାରତୀ କ୍ଲାସେସ୍ ଚ୍ୟାନେଲରେ ଅଲମୋଷ୍ଟ 100 ଷ୍ଟୁଡେଣ୍ଟ ଅଛନ୍ତି। କେଉଁଥିରେ? ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଆପଣ ଚାହିଁଲେ ଜଏନ୍ କରିପାରିବେ, because ଆମେ କୌଣସି ବି ଅପଡ଼େଟ୍ ନେକ୍ସଟ ନେଇପାରୁ। ଯେମିତି ହ୍ୱାଟ୍ସଆପ୍ରେ ଆମର ପ୍ରାଇଭେସି ସିକ୍ୟୋର ନ ହେବା ଯୋଗୁଁ ଏହାକୁ ବ୍ୟାନ୍ କରିବାର ବି ସମ୍ଭାବନା ଅଛି, କୌଣସି ମୁହୂର୍ତ୍ତରେ ବ୍ୟାନ୍ ହେଇପାରେ। ତ ଆପଣ ଏବେଠାରୁ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ସହିତ 4 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। 3 ନମ୍ବର କ୍ୱେଶ୍ଚିନ୍ ସହିତ 4 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ଦେଖନ୍ତୁ, ଦ୍ୱିଘାତୀ ସମୀକରଣ, ତ ଆନ୍ସର୍ ମଧ୍ୟ ଦୁଇଟା ପଡ଼ିବ। ତ ଦୁଇଟା ଆନ୍ସର୍ ଲେଖିବେ। ଯେହେତୁ ଅପସନ୍ସ ନାହିଁ, ତ ଆପଣଙ୍କୁ କେୟାରଫୁଲି ଆନ୍ସର୍ସ କରିବାକୁ ପଡ଼ିବ। ଅପସନ୍ସ ନାହିଁ ତ କେୟାରଫୁଲି ଆନ୍ସର୍ସ କରିବାକୁ ପଡ଼ିବ। ଓକେ, ମୋତେ ଲାଗୁନି ଏହିସବୁ ଉପରେ ଆନ୍ସର୍ ମୋତେ ବନେଇବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଫାଷ୍ଟ ଏଓଏମ୍ଏସ୍ର, ସେକେଣ୍ଡ ଏଓଏମ୍ଏସ୍ର ଯାହା ବି ଏକ୍ଜାମ୍ ହେଉଥିଲା, ତାର ଆନ୍ସର୍ସ ଅପଲୋଡ଼ କରୁଥିଲି। ବଟ୍ ଏହିସବୁ ଏକ୍ଜାମ୍ ଆପଣ ରିପିଟେଡ଼ଲି ଦେଇସାରିଥିବାରୁ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କୁହନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରିବି। ବଟ୍ ଯଦି ଆପଣଙ୍କର କୌଣସି ବି ଡାଉଟ୍ ନାହିଁ, ତାହେଲେ ଆପଣ କହିପାରିବେ ଆଣ୍ଡ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବନି, ଏକ୍ସଟ୍ରା ମେହନତ ଏଥିପାଇଁ କରିବାକୁ ପଡ଼ିବ ନାହିଁ। ଷ୍ଟୁଡେଣ୍ଟ, ଯଦି ଆପଣ ନାଇନ୍ଥ କ୍ଲାସ୍ର, ତାହେଲେ ପ୍ଲିଜ୍, ଅର୍ଥାତ୍ ଅଷ୍ଟମ କ୍ଲାସ୍ରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ନବମ କ୍ଲାସ୍କୁ, ଆପଣଙ୍କୁ ଯଦି ଏବେଠାରୁ ନବମ କ୍ଲାସ୍ର ଷ୍ଟାର୍ଟିଂରୁ ପଢ଼ିବାର ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଜିଠାରୁ ମେହନତ କରିବି ଆପଣଙ୍କ ନାଇନ୍ଥ କ୍ଲାସ୍ର ପାଠ ପଢ଼ାଇବାକୁ। କ'ଣ ପାଇଁ ଅଷ୍ଟମ କ୍ଲାସ୍ର ପ୍ରଥମରୁ ପଢ଼େଇବି, ନବମ କ୍ଲାସ୍ରୁ ପ୍ରଥମରୁ ପଢ଼େଇବି। ଯେଉଁମାନେ ଅଷ୍ଟମ, ସେମାନେ NMS ଏକ୍ଜାମ୍କୁ ଆରମ୍ଭରୁ ପଢ଼ିପାରିବେ। ନବମ କ୍ଲାସ୍ ମଧ୍ୟ NRTS exam କିମ୍ବା PMST ଏକ୍ଜାମ୍କୁ ଆରମ୍ଭରୁ ପଢ଼ିପାରିବେ। ସୋ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ମୋତେ ନିହାତି ଭାବରେ ଜଣାଇବେ। ଯଦି ଆପଣ ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ କରି ସାରିଲେଣି, ତ ଆପଣଙ୍କୁ ନିହାତି ଭାବରେ ଦରକାର କି ନାହିଁ, ମୋତେ ଯେମିତି ସେମିତି ହେଲେ ଜଣାଇବେ। ଆପଣଙ୍କୁ ଅଷ୍ଟମ କ୍ଲାସ୍ ଆଣ୍ଡ ନବମ କ୍ଲାସ୍ର, ଅଷ୍ଟମ କ୍ଲାସ୍ ଆଣ୍ଡ ନବମ କ୍ଲାସ୍ର ପାଠ ଏବେ ଷ୍ଟାର୍ଟିଂରୁ ପଢ଼ାଇବା ଆବଶ୍ୟକ କି ନାହିଁ, ମୋତେ ନିହାତି ଭାବରେ ଜଣାଇବେ। ଓକେ, ଏଭ୍ରି ଡେ ସନ୍ଧ୍ୟା ସମୟରେ ଆମେ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ କ୍ଲାସେସ୍ ରଖିବୁ। ଯେହେତୁ ଦଶମ ପିଲାଙ୍କ ପାଇଁ ଆଣ୍ଡ ଯେଉଁମାନେ ନବମ ପିଲା ଏବେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଚ୍ୟାନେଲ୍ ଷ୍ଟ୍ରିକ୍ଟଲି ଲାଗିଛନ୍ତି। ସେମାନେ SP education ହୁଅନ୍ତୁ କିମ୍ବା ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ହୁଅନ୍ତୁ, ସେମାନେ ରେଗୁଲାରଲି ସେମାନଙ୍କ ଉପରେ ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ମୁଁ ମଧ୍ୟ ଚେଷ୍ଟା କରିଥିଲି ଭିଡ଼ିଓ ଅପଲୋଡ଼ କରିବାକୁ, ବଟ୍ ଭ୍ୟୁଜ୍ ଏତେ ମାତ୍ରାରେ ସେମାନଙ୍କ ପଟେ ଅଛି କି ଅଣଦେଖା ହେଇଯାଉଛି ଆମ ଚ୍ୟାନେଲ୍। ତ ମୋତେ ଏକ୍ସଟ୍ରା ସେପଟେ ମେହନତ କରିବାର ନାହିଁ। ଯଦି କୌଣସି ବି ପ୍ରକାରେ ସେମାନେ ହେଲ୍ପଫୁଲ୍ ହେଇପାରୁଛନ୍ତି, ତାହେଲେ ଆମକୁ ସାଇଡ଼୍ ହେଇଯିବା ଉଚିତ। ଆଣ୍ଡ ଯେଉଁମାନେ ମେହନତ ସେମାନଙ୍କ ପାଇଁ କରୁଛନ୍ତି, ତାଙ୍କୁ ସୁଯୋଗ ଦେବା ଦରକାର। SP education ହୁଅନ୍ତୁ, ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ହେଉ କିମ୍ବା କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ସେମାନେ ପ୍ରିପାରେସନ୍ ଦେଉଛନ୍ତି ସେମାନଙ୍କୁ, ତ ସେମାନଙ୍କୁ ମଧ୍ୟ ସାଲ୍ୟୁଟ୍। ଏତେ ବଡ଼ ସୁଯୋଗ ସହଯୋଗ କରୁଛନ୍ତି ମଧ୍ୟ। ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 5 ନମ୍ବର କ୍ୱେଶ୍ଚିନ୍କୁ। ତ ଏଥିରେ ଅପସନ୍ସ ଆଭେଲେବୁଲ୍ ଅଛି ଷ୍ଟୁଡେଣ୍ଟ, ଅପସନ୍ ଆଭେଲେବୁଲ୍ ଅଛି। ତ ଅପସନ୍ ମାନେ 5 ନମ୍ବର ଏ ହେଲା ଉତ୍ତର ନା 5 ନମ୍ବର ବି ହେଲା ଉତ୍ତର ନା 5 ନମ୍ବର ସି ହେଲା ଉତ୍ତର ନା 5 ନମ୍ବର ଡି ହେଲା ଉତ୍ତର, ଏତିକି ବାସ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଅଦର ଆନ୍ସର୍ କିଛି ବି ଲେଖିବାକୁ ପଡ଼ିବ ନାହିଁ। ମୁଁ ଆଉ ଥରେ କହି ରଖୁଛି, ଅଦର ଆନ୍ସର୍ ଆପଣଙ୍କୁ କିଛି ବି ଲେଖିବାକୁ ପଡ଼ିବ ନାହିଁ। କେବଳ ଏତିକି ହିଁ ଲେଖନ୍ତୁ ଯାହା ଆନ୍ସର୍, ମାନେ ଅପସନ୍। 5 ନମ୍ବର ସି ହେଲା କି 5 ନମ୍ବର ଡି ହେଲା, ଯାହା ହେଲେ ଗୋଟିଏ ଆନ୍ସର୍ ଦେବେ। କାଟାକାଟି କରିବେନି, ରିପିଟେଡ଼ଲି ଆନ୍ସର୍ ପଠାଇବେ ନାହିଁ, ଗୋଟିଏ ଥର ଆନ୍ସର୍ ପଠାଇବେ। ଯେମିତି କହିଥିଲି, ମୋତେ ଜଣେ 5 ଜଣ ବି ୱିନର୍ସ ଦରକାର ନା, ଯଦି 5 ଜଣଙ୍କ ଭିତରେ 50 ଜଣ ବି ଅଛନ୍ତି, ତାହେଲେ 50 ଜଣଙ୍କୁ ବି ୱିନର୍ କରିଦିଆଯିବ। ବଟ୍ ରୁଲ୍ is rule, ଯାହା ବି ଯେଉଁମାନେ ବି ସେତିକି ସମୟ ଭିତରେ ପହଞ୍ଚିବେ, ସେଇଟା ଆପଣଙ୍କର ଫାଇନାଲ୍। ଓକେ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣ ବହୁତ ବଢ଼ିଆ ସେ ଆନ୍ସର୍ ଦେବେ। ଓନ୍ଲି 10 କ୍ୱେଶ୍ଚିନ୍ସ ରହିବ, 10 ଟୁ 11 କ୍ୱେଶ୍ଚିନ୍, ସାୟଦ 11 ୟା 10 କ୍ୱେଶ୍ଚିନ୍ସ ଅଛି। ତ ୱରିଡ୍ ହେବାର ନାହିଁ, ଶାନ୍ତ ଭାବରେ ଆନ୍ସର୍ କରନ୍ତୁ, ଆନ୍ସର୍ ପଠାଇ ଦିଅନ୍ତୁ। ଆମେ ଚେଷ୍ଟା କରିବା ଆଜିର ଟେଷ୍ଟକୁ ବହୁତ ଜଲ୍ଦି ଶେଷ କରିବାକୁ। ଓକେ, ଆମେ ବେଶୀ ଲେଙ୍ଗଦି ବାଲା ଭିଡ଼ିଓ ବନେଇବା ନାହିଁ, ଆମେ ଲେଙ୍ଗଦି ବାଲା ଭିଡ଼ିଓ ବନେଇବା ନାହିଁ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ଯଦି 5 ନମ୍ବର କ୍ୱେଶ୍ଚିନ୍ କାହାର ଦ୍ୱନ୍ଦ୍ୱ ଅଛି, ଆଉ ଥରେ ଦେଖାଇ ଦେଉଛି। 5 ନମ୍ବର କ୍ୱେଶ୍ଚିନ୍ ଆଉ ଥରେ ଦେଖାଇ ଦେଉଛି ଯଦି କିଛି ଦ୍ୱନ୍ଦ୍ୱ ଅଛି, ବଟ୍ ସେମାନଙ୍କୁ 6 ନମ୍ବର କ୍ୱେଶ୍ଚିନ୍ ଦେଖାଇ ଦେଉଛି ଯେଉଁମାନଙ୍କର 5 ନମ୍ବର କ୍ୱେଶ୍ଚିନ୍ ସରିସାରିଛି। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, ମୁଁ 5 ନମ୍ବର କ୍ୱେଶ୍ଚିନ୍କୁ ଯିବି ଭେରି। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଗିଭେନ୍ ଅଛି ଆପଣଙ୍କ ପାଖରେ। ମୁଁ ଆଉ ଟିକିଏ 5 ନମ୍ବର କ୍ୱେଶ୍ଚିନ୍କୁ ଯାଉଛି, ଯେଉଁମାନଙ୍କର ଡାଉଟ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍ ସରିନାହିଁ। ସୋ ଏଇଠି ଆମେ ସେକେଣ୍ଡ ଅର୍ଥାତ୍ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। Okay, thank you. 6 number କ୍ୱେଶ୍ଚିନ୍କୁ ଆମେ ଆସିସାରିଛେ। 6 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆସିସାରିଛେ। ଷ୍ଟୁଡେଣ୍ଟ କେୟାରଫୁଲି ଆନ୍ସର୍ କରିବେ। ଯେମିତି ମୁଁ କହିଥିଲି, UMS 3ର ମକ୍ ଟେଷ୍ଟ 1ରେ କିଛି ପିଲା ଆରମ୍ଭରୁ ବହୁତ ସାରା ଷ୍ଟୁଡେଣ୍ଟସ୍ ଦେଇଥିଲେ ଆନ୍ସର୍, ସେମାନେ ପ୍ରାଇଭେଟଲି ଆନ୍ସର୍ସ ଦେଇଥିଲେ, ଗ୍ରୁପ୍ରେ ବି ଆନ୍ସର୍ ଦେଇଥିଲେ, ବଟ୍ 6-7 ଜଣ ଆରମ୍ଭରୁ କଟିଥିଲେ because Silly mistake. 6-7 ଜଣ ଏମିତି ହିଁ କଟି ଯାଇଥିଲେ ଆରମ୍ଭରୁ କିଛି ମିଷ୍ଟେକ୍ କରିକି। ପ୍ରାଇଭେଟଲି ମୋତେ କେତେ ଜଣ, 7ରୁ 8 ଜଣ ପିଲା ଆନ୍ସର୍ ଦେଇଥିଲେ, ବଟ୍ ସେମାନଙ୍କର କିଛି ମିଷ୍ଟେକ୍ ଯୋଗୁଁ ସେମାନଙ୍କୁ କଟେଇ ଦିଆଗଲା। ନେକ୍ସଟ ଯେଉଁମାନେ ଗ୍ରୁପ୍ରେ ମ୍ୟାକ୍ସିମମ୍ ପିଲା ୱିନର୍ସ ହେଇଥିଲେ, ଖୁସି ଲାଗିଲା। ସେମିତି ପ୍ରିପାରେସନ୍ ରଖନ୍ତୁ, ଆନ୍ସର୍ ଠିକ୍ ଦିଅନ୍ତୁ, କିନ୍ତୁ ଟାଇମ୍ ଯାଉଛି ଯଦି ଯାଉ। ଓକେ, ଆଶା କରୁଛି ସବୁ କ୍ୱେଶ୍ଚିନ୍ ସହଜ ଅଛି। ହଁ ଷ୍ଟୁଡେଣ୍ଟ, ମୁଁ ଏହିସବୁ ଏକ୍ଜାମ୍ର କ୍ୱେଶ୍ଚିନ୍ ପ୍ରିଭିୟସ୍ର ମକ୍ ଟେଷ୍ଟରୁ ଉଠେଇଛି। ପ୍ରିଭିୟସ୍ ମକ୍ ଟେଷ୍ଟ ଯେଉଁମାନେ ଠିକ୍ସେ ଦେଇଥିବେ, ସେମାନେ ଡେଫିନେଟଲି ଏହି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ଓକେ, ମୁଁ ପୂର୍ବରୁ ଯେଉଁ ମକ୍ ଟେଷ୍ଟ ଥିଲା, ସେଇ ମକ୍ ଟେଷ୍ଟରୁ କିଛି କ୍ୱେଶ୍ଚିନ୍ ଆଣିଛି। ଯେହେତୁ ସିଲାବସ୍ ସେମ୍ ରହିବ, ତ କ୍ୱେଶ୍ଚିନ୍ ଆପ୍ରୋକ୍ସିମେଟଲି ସେମ୍ ଆସିବ, ମାନେ ସବୁ କିଛି ସେମ୍ ଆସିବନି, ବଟ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସେମ୍ ଆସିବ। ଆଣ୍ଡ ମେନ୍ ଏକ୍ଜାମ୍ରେ କିନ୍ତୁ ସବୁ ଚେଞ୍ଜ ରହିବ। ମେନ୍ ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚିନ୍ସ ଚେଞ୍ଜ ରହିବ। ତ ଆଶା କରିବି 6 ନମ୍ବର କ୍ୱେଶ୍ଚିନ୍ ସରିସାରିଥିବ। 7 ନମ୍ବରକୁ ଯିବା ଆମେମାନେ। 7 ନମ୍ବର କ୍ୱେଶ୍ଚିନ୍କୁ ଆମ୍ଭେମାନେ ଯିବା। 7 ନମ୍ବର କ୍ୱେଶ୍ଚିନ୍ ସହିତ ମୁଁ 8 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖୁଛି। ବହୁତ ସହଜ କ୍ୱେଶ୍ଚିନ୍ ଅଛି, ଆରାମସେ କରନ୍ତୁ। ବୁକ୍ରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ତ ଦେଖିକି ବି ଆରାମସେ ହେଇଯିବ ଆନ୍ସର୍। ମୁଁ ଆଶା କରୁଛି ବହୁତ ସହଜ କ୍ୱେଶ୍ଚିନ୍ ଆପଣଙ୍କୁ ଲାଗିବ ଆଣ୍ଡ ସବୁ ପିଲା ଆନ୍ସର୍ସ ଠିକ୍ ସେ ଦେବେ, ସବୁ ପିଲା ଆନ୍ସର୍ସ ଠିକ୍ ସେ ଦେବେ। ଓକେ, ବହୁତ ଖୁସି ଲାଗୁଛି ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ରେସ୍ପନ୍ସ ଏତିକି ମାତ୍ରାରେ ବି ହେଉ, ଯେତିକି ବି ଷ୍ଟୁଡେଣ୍ଟ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ମୋତେ ନିହାତି ଭାବରେ ଜଣାଇବେ। କ୍ଲାସ୍ ସେଭେନ୍ଥର ଷ୍ଟୁଡେଣ୍ଟଙ୍କ ପିଲାଙ୍କ ପାଇଁ ତ ମୁଁ ଏବେ ପର୍ଯ୍ୟନ୍ତ କେବେ ପଢ଼େଇନି, ବଟ୍ ଏଇଟ୍ଥ କ୍ଲାସ୍, ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ଡେଫିନେଟଲି ମେହନତ କରିବି, because ଦଶମ ଶ୍ରେଣୀ ପିଲା ଏବେ ପଢ଼ୁଛନ୍ତି ଆଣ୍ଡ ତାଙ୍କୁ ସୁଯୋଗ ଦିଆଯାଉ, ସମୟ ଦିଆଯାଉ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଅଷ୍ଟମ ଶ୍ରେଣୀର ପିଲା, ନବମ ଶ୍ରେଣୀର ପିଲା ଡେଫିନେଟଲି ମୋତେ ଜଣାଇ ପାରିବେ। ବର୍ତ୍ତମାନ ଯେଉଁମାନେ ଅଷ୍ଟମ ଅଛନ୍ତି, ସେମାନେ ନବମ ହେଇଗଲେ ବୋଲି ବୁଝନ୍ତୁ, ଆଣ୍ଡ ଯେଉଁମାନେ ସପ୍ତମର ଥିଲେ, ସେମାନେ ଅଷ୍ଟମକୁ ଉତ୍ତୀର୍ଣ୍ଣ ହେଲେ ବୋଲି ନିହାତି ଭାବରେ ଜାଣନ୍ତୁ। ଷ୍ଟୁଡେଣ୍ଟ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, because ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ସେଇଟା ଗୋଟେ ପ୍ରେରଣା ଯୋଗାଇବ କି ଆଗକୁ ବଢ଼ିବାର। ଆପଣଙ୍କ ପାଇଁ ସେବା ରହିଛି, ତ ଆପଣଙ୍କର ଗୋଟେ ରେସ୍ପନ୍ସ ମଧ୍ୟ ରହିଲେ ବହୁତ ଖୁସି ଲାଗିବ। ଓକେ ଷ୍ଟୁଡେଣ୍ଟ, ତ 8 ନମ୍ବର କ୍ୱେଶ୍ଚିନ୍ ଆଶା କରୁଛି ସରିସାରିଥିବ, because ଏଇ କ୍ୱେଶ୍ଚିନ୍ ଆପଣ ରେଗୁଲାରଲି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ଷ୍ଟ୍ରେଙ୍ଗଥ ବଢ଼ି ସାରିଥିବ। ଓକେ, ଆମେ 8 ନମ୍ବର କ୍ୱେଶ୍ଚିନ୍ ସରିଗଲାଣି କି ନାହିଁ, ଆମେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବା। ଷ୍ଟୁଡେଣ୍ଟସ୍, 8 ନମ୍ବର କ୍ୱେଶ୍ଚିନ୍ ଯଦି ସରିସାରିଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ବହୁତ ସହଜ କ୍ୱେଶ୍ଚିନ୍ ଥିବ ଆଣ୍ଡ ଆରାମସେ ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଅପସନ୍ସ ନାହିଁ, ତେଣୁକରି 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ଓକେ, ଟିକେ କ୍ରିଟିକାଲ ରହିବ, ବଟ୍ ଅପସନ୍ ନଥିବା ଯୋଗୁଁ କେୟାରଫୁଲି କରନ୍ତୁ ଏହି କ୍ୱେଶ୍ଚିନ୍କୁ। ମୁଁ ଆଉ ଥରେ କହି ରଖୁଛି, ଯଦି ଅଷ୍ଟମ ଶ୍ରେଣୀ ଆପଣଙ୍କର ହେଇଗଲା, ଅର୍ଥାତ୍ ସପ୍ତମ ଶ୍ରେଣୀରୁ ଅଷ୍ଟମକୁ ଚାଲିଗଲେଣି, ଦେନ୍ ଆପଣ ମୋତେ ନିହାତି ଭାବରେ ଜଣାଇ ପାରିବେ କି ଆରମ୍ଭରୁ ପଢ଼େଇବା କି ନାହିଁ। ଯଦି ଅଷ୍ଟମ ଶ୍ରେଣୀରେ ଥିଲେ, ତ ସେମାନେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଗଲେଣି, ତ ମୋତେ ନିହାତି ଭାବରେ ଜଣାଇବେ ନବମ ଶ୍ରେଣୀର ଆରମ୍ଭରୁ ପଢ଼େଇବା କି ନାହିଁ।
Because ଆପଣଙ୍କ ପାଖରେ ପଠାଣି ସାମନ୍ତ ଏକ୍ଜାମ୍ ଅଛି, NRTS exam ଅଛି ଆଣ୍ଡ NMS exam ଅଛି। NMS ଏକ୍ଜାମ୍ରେ ଆପଣଙ୍କୁ ମାସିକ 1000 ଟଙ୍କା ମିଳିବ, NRTSରେ 250 ଟଙ୍କା ମାସିକ ମିଳିବ, ପଠାଣି ସାମନ୍ତରେ ମଧ୍ୟ 250 ଟଙ୍କା ମାସିକ ମିଳିବ। ଏଥିରେ 4 ବର୍ଷ, ଏଥିରେ 4 ବର୍ଷ, ଏଥିରେ ମଧ୍ୟ 4 ବର୍ଷ। ସୋ ସବୁଗୁଡ଼ିକ ଗୋଟେ ଗୋଟେ ବଡ଼ ବଡ଼ ସ୍କଲାରସିପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟଫ୍ କଣ୍ଡିସନ୍ ଅର୍ଥାତ୍ ଦେଖିବା ଯଦି ପଠାଣି ସାମନ୍ତ ଆଉ NRTS exam ବହୁତ କଷ୍ଟ ରହିଥାଏ NMS ତୁଳନାରେ। NMS ଟିକେ ସହଜ ଲେବୁଲ୍ର, ବଟ୍ ଆପଣଙ୍କୁ ପ୍ରିପାରେସନ୍ ଦରକାର। ବିନା ପ୍ରିପାରେସନ୍ରେ କେହି ଆଚିଭମେଣ୍ଟ ପାଇପାରିନଥାନ୍ତି। ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆରମ୍ଭରୁ ଆମେ କ୍ୱେଶ୍ଚିନ୍ସ କରିବା କି ନାହିଁ? ପଠାଣି ସାମନ୍ତର ପାଠ ପଢ଼ିବା ପ୍ଲସ୍ ସ୍କୁଲର ପାଠ ମଧ୍ୟ ପଢ଼ିବା। ତ ସ୍କୁଲ ଖୋଲିବା ବେଳକୁ ଆମେ ପୁରା ଅଲ୍ଟ୍ରା ଲିଜେଣ୍ଡ ହେଇକି ଯିବା ଦରକାର। ସ୍କୁଲ ଖୋଲିଲା ବେଳକୁ ଆମେମାନେ ସ୍କୁଲର ଟପର ହେଇକି ଯିବା, ନା କି ସ୍କୁଲର ଷ୍ଟୁଡେଣ୍ଟ ହେଇକି ଯିବା। ସୋ ଆଶା କରୁଛି 9 ନମ୍ବର କ୍ୱେଶ୍ଚିନ୍ ସରିସାରିଥିବ। ଫିର୍ ବି ମୁଁ ଆଉ 20 ସେକେଣ୍ଡସ୍ ଅର୍ ଦେଉଛି, ତ ଯେଉଁମାନେ କରିନଥିବେ ସେମାନଙ୍କ ପାଇଁ, because last question ଆଉ ଗୋଟେ କିମ୍ବା ଯୋଡ଼େ କ୍ୱେଶ୍ଚିନ୍ ଭିତରେ ଥିବ, ତ ସେମାନଙ୍କୁ ବି ସାଥିରେ ନେବାକୁ ଚେଷ୍ଟା କରିବା। ଓକେ, 9 ନମ୍ବର କ୍ୱେଶ୍ଚିନ୍ ପରେ ଆମେ 10 ନମ୍ବର କ୍ୱେଶ୍ଚିନ୍କୁ ସିଫ୍ଟ କରିବା। 10 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ ଅପସନ୍ସ ଗିଭେନ୍ ନାହିଁ, ଅପସନ୍ ଆଭେଲେବୁଲ୍ ନାହିଁ, ତ ଆପଣଙ୍କୁ ବିନା ଅପସନ୍ରେ ଚେକ୍ କରିବାକୁ ପଡ଼ିବ। ଅପସନ୍ସ ଆଭେଲେବୁଲ୍ ନାହିଁ, ତ ପ୍ରଶ୍ନ ପଚାରିଛି କର୍ଣ୍ଣ ଓ କ୍ଷେତ୍ରଫଳ। କେୟାରଫୁଲି ପଢ଼ନ୍ତୁ, କର୍ଣ୍ଣ ବି ଦେବାକୁ ପଡ଼ିବ ଓ କ୍ଷେତ୍ରଫଳ ୟାନି କି ଏରିଆ ବି ବାହାର କରିବାକୁ ପଡ଼ିବ, ଏଚ୍ ବି ବାହାର କରିବାକୁ ପଡ଼ିବ। ତ ଯେତେବେଳେ 10 ନମ୍ବର କ୍ୱେଶ୍ଚିନ୍ ଆପଣ ଲେଖିବେ, ତ ଏଠି ଆନ୍ସର୍ ଲେଖିବେ କର୍ଣ୍ଣ ସମାନେ ଏତିକି, କ୍ଷେତ୍ରଫଳ ସମାନେ ଏତିକି। ଏଇଟା ନିହାତି ଭାବରେ ଜଣେଇବେ। ଓକେ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଅଛି। ମୁଁ ଏହାର କ୍ଷେତ୍ରଫଳ ସୂତ୍ର ତ ବହୁତ ସୁନ୍ଦର ଭାବରେ ପଢ଼େଇଥିଲି, କର୍ଣ୍ଣ ବି ବହୁତ ସୁନ୍ଦର ଭାବରେ ପଢ଼େଇଥିଲି। ଯେତେବେଳେ ସର୍ଟ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ଚକ୍କରରେ ଆପଣ ରହିବେ, ସେତେବେଳେ ଫର୍ମୁଲା ନୁହଁ, କନସେପ୍ଟ ଦରକାର। ଫର୍ମୁଲା ନୁହଁ, କନସେପ୍ଟ ଦରକାର। ଓକେ, କନସେପ୍ଟ ଯେଉଁମାନେ ବୁଝିଥିବେ ତାଙ୍କୁ ଏହା 3 ସେକେଣ୍ଡରେ ହେଇଯିବ। 3 ସେକେଣ୍ଡରେ ସେମାନେ କରିପାରିବେ ଯେତେବେଳେ କନସେପ୍ଟର କଥା ପଡ଼ିବ। ଓକେ ଷ୍ଟୁଡେଣ୍ଟସ୍, ମୁଁ ଆଶା କରିବି ନେକ୍ସଟ କ୍ୱେଶ୍ଚିନ୍କୁ ଯିବାକୁ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନୁହଁ ଷ୍ଟୁଡେଣ୍ଟସ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନୁହଁ। 11 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ରହିବ। ଲାଷ୍ଟ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ is 11 number question ଆପଣଙ୍କ ସମ୍ମୁଖରେ ଆଣ୍ଡ ଏଇଟା ହେବ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଶେଷ କ୍ୱେଶ୍ଚିନ୍ ହେବ। ଓକେ ଷ୍ଟୁଡେଣ୍ଟ, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏଗେନ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ସବୁ ଗ୍ରୁପ୍ରେ ସେୟାର କରିବେ। ପ୍ଲିଜ୍ ଷ୍ଟୁଡେଣ୍ଟ, ସବୁ ପିଲାଙ୍କୁ ଗ୍ରୁପ୍ରେ ସେୟାର କରାନ୍ତୁ ଆଣ୍ଡ ଅଧିକାରୁ ଅଧିକା ଷ୍ଟୁଡେଣ୍ଟ ଆଣିବାକୁ ଚେଷ୍ଟା କରନ୍ତୁ। 100 200 ପିଲା ଆଉ ଏକ୍ସଟ୍ରା ଆଣିବାକୁ ଚେଷ୍ଟା କରନ୍ତୁ। ଯଦି ଅଧିକା ମାତ୍ରାରେ ପିଲା ଜଏନ୍ ହେଉଛନ୍ତି, ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି, ତାହେଲେ ଡେଫିନେଟଲି ଆମକୁ ଏଇଟା ଗୋଟେ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ ଆଣ୍ଡ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ଆଣ୍ଡ ମୁଁ ଏହାର ବଦଳରେ ଆପଣଙ୍କର ୱିନର୍ସ ଲିଷ୍ଟରେ ଅଧିକା 10 ଜଣଙ୍କୁ ସ୍ଥାନ ଦେବି। ଯଦି ଅଧିକା ପିଲା ଏହାକୁ ଦେଖନ୍ତି, ତାହେଲେ 10 ଜଣ ଏକ୍ସଟ୍ରା ଷ୍ଟୁଡେଣ୍ଟସ୍ ୱିନର୍ସ ଲିଷ୍ଟରେ ଆସିବେ। ଆଶା କରୁଛି ଆପଣମାନେ ନିହାତି ଭାବରେ ଯୋଡ଼ି ହୋଇ ରହିବେ। ଶେଷ କ୍ୱେଶ୍ଚିନ୍ ଆଣ୍ଡ ପଚାରିଛି କ'ଣ? କର୍ଣ୍ଣ ଓ କ୍ଷେତ୍ରଫଳ। କ'ଣ ପଚାରିଛି ଷ୍ଟୁଡେଣ୍ଟ? କର୍ଣ୍ଣ ଓ କ୍ଷେତ୍ରଫଳର ଡାଟା ପଚାରିଛି। ତ ନିହାତି ଭାବରେ ଆନ୍ସର୍ ଆକ୍ୟୁରେଟଲି ଦିଅନ୍ତୁ, ଯାହା ଆକ୍ଚୁଆଲି ଆନ୍ସର୍ ଅଟେ। ମୁଁ କ'ଣ କହି ରଖିଛି? କ୍ଷେତ୍ରଫଳରେ ଦେଖନ୍ତୁ, ୟୁନିଟ୍ ନିହାତି ଦେବେ। କ୍ଷେତ୍ରଫଳ ପଚାରିଛି ମାନେ ୟୁନିଟ୍ ନିହାତି ଦେବେ। ଏଗେନ୍ ମୁଁ ଏଠି ୟୁନିଟ୍ ମିସ୍ କରିଛି, ତ ଆପଣ ୟୁନିଟ୍ ଭାବି ନିଅନ୍ତୁ ଅଛି, ତ ଆନ୍ସର୍ ଖାଲି ଏ ବି ସି ଡି ମଧ୍ୟରୁ ଆନ୍ସର୍ ଦେବେ। ୟୁନିଟ୍ରେ ଦେବା କଥା ଉତ୍ତର, ବଟ୍ ଯେହେତୁ ୟୁନିଟ୍ ମୁଁ ମିସ୍ କରିଯାଇଛି, ତ ଆପଣଙ୍କୁ କେବଳ ଅପସନ୍ ଦେବେ। ଭାବି ନେବେ ସବୁଥିରେ ୟୁନିଟ୍ ଆକ୍ୟୁରେଟ୍ ଲେଖା ହେଇଛି। ଓକେ, ଭାବି ନେବେ ୟୁନିଟ୍ ଆଭେଲେବୁଲ୍ ଅଛି, ବାସ୍ ଆପଣଙ୍କୁ ଖାଲି ଅପସନ୍ସ ଲେଖିବାକୁ ପଡ଼ିବ। ୟା ଫିର୍ ମୁଁ ଆପଣଙ୍କର 11 ନମ୍ବର କ୍ୱେଶ୍ଚିନ୍କୁ ରିଜେକ୍ଟ ହିଁ କରିବି। ଓକେ, ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଆଣ୍ଡ ଏକ୍ଜାମକୁ ପ୍ରପରଲି ହ୍ୟାଣ୍ଡେଲ୍ କରିକି ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ ପଠାଇବେ। ସୋ ଷ୍ଟୁଡେଣ୍ଟସ୍, ଯେଉଁମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବେ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ। ସୋ ରହୁଛି ଷ୍ଟୁଡେଣ୍ଟସ୍, ଆଜିର ଏକ୍ଜାମକୁ ଏଇଠୁ ୱାଇଣ୍ଡ ଅପ୍ କରିବା। ଯଦି ଆପଣ କୌଣସି କ୍ୱେଶ୍ଚିନ୍କୁ ଛାଡ଼ି ଦେଇଛନ୍ତି, ତାହେଲେ ପୁଣି ଥରେ ଆରମ୍ଭରୁ କ୍ୱେଶ୍ଚିନ୍କୁ ଆଣିପାରିବେ, ବଟ୍ ସବୁତକ ଆନ୍ସର୍ ଠିକ୍ କରିବା ପରେ ହିଁ ଆନ୍ସର୍ ପଠାନ୍ତୁ। ରହୁଛି ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିକି ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟ ସାଙ୍ଗଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଆଜିର ଖେଳକୁ ଉପଭୋଗ କରନ୍ତୁ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ମ୍ୟାଚ୍କୁ ଉପଭୋଗ କରନ୍ତୁ। ରହୁଛି, ବହୁତ ବହୁତ ଧନ୍ୟବାଦ।